ହେଇ ଗାଇସ୍, ଆର୍ ଗୋଟେ ନୂଆ ଦିନ, ନୂଆ ସକାଳ, ନୂଆ ବ୍ଲଗ୍ ଥି ସ୍ୱାଗତ। ପଛଆଡ଼େ ଅଛି ଆମର ମ୍ୟାଡ଼ାମ୍, ଆମର ଛୁଆ। ଆମେ ଯାଉଛୁ ଏବେ ମାହାଲିଆ ଖେଇ। ଚାଲ, କେନ୍ନିକେ ଯାଉଛୁ ମାହାଲିଆ ଖେଇ ଆର୍ କାଣା ମାହାଲିଆ ମିଲସି ଆମର ଗାଁ ଗହଲି ଟିକେ ଦେଖାମୁ ତମକୁ। ଆରୁ ଗାଁ ଗହଲି ତି କାଣା କାଣା ମାହାଲିଆ ମିଲସି ତ ଜାନୁଥିବ, ନାଇଁ ଜାଣିଲେ ବି ଚାଲ ଆମର ସଙ୍ଗେ ଥିବ, ମଜା ଲାଗ୍ବା। ଆରୁ ଡେଲି ବ୍ଲଗିଂ କରବାଟା ନା ଗୋଟେ ଏମିତି ଏ ଯେ ଆମେ କେନ୍ ସେଲିବ୍ରିଟି କି ହିରୋ ହିରୋଇନ୍ କି କେନ୍ ସିଙ୍ଗର ନେଇସି ଯେ ତମକୁ ମଜା ଲାଗ୍ବା, କହ କି ନି? ଯେତେ ବି ଦେଖୁଛ, ଯାହା ବି ସପୋର୍ଟ କରୁଛ, ଖୁବ୍।
କେତେ କେତେ ଜୋର ଏଟା ତମର କପାଲ ଖୁଲା ଦିଶୁଛେ, ଟୁପି ଆଣିଥିଲେ ହେଇଥିତା।
ଚଲବା ନି କେଁ, ଚଲବା, ଚଲେଇ ଦେବ। କେତେ କାରୁ ଟୋପି ଗୋଟେ ଲଗେଇଥିଲେ ବଢ଼ିଆ ହେଇଥିତା ବୋଲୁଛି ଆମର ମ୍ୟାଡ଼ାମ୍ ଯେ। ସବୁଦିନ କଥା ହେଟା ଆରୁ କେତେ ଖେଲେ ଲୁକୁଥିବ। ପିଲା ଲୋକର କପାଳଟା କାଁ ଖୁବ୍ ଉପରେ ଥିସି ନା, ସବୁ ଲୋକର ବାଲ୍ ଏନ୍ତା ନେଇଥିବେ। ତମେ ବି ତ ଟିକେ ଲୋକଟା ଏମିତି ନେଇଥିନି, ଆମରଟା ଖୁବ୍ ଉପରେ ଭଳିଆ ଲାଗୁଛି।
ତମରଟା ଏକା ଖୁବ୍ ଉପରେ।
ଓହୋ, ଦୁସରି ଲୋକଟା ଏତ୍କି ଦୂରେ ବାଲ୍ ଥିସି।
ନାଇଁ, ଆରୁ ଏମିତି ଇଆଡ଼ୁ ଏନ୍ତା କୁରି ଦଉଛ ସେଥିର୍ଲାଗି ସବୁ ପୁରା ଏନ୍ତା ହେଇଯାଉଛି।
ବାସ୍ ଚଲବା।
ଆଗକେ ଟିକେ ଆସୁଥିଲେ ଏମିତି ନାଇଁ।
ଦିନକର କଥା ଯେ ସବୁଦିନ ଗୋଟେ ଟୋପି ଗୋଟେ ଢାକିଥିମି ହୋ। ମୁଁ କେତେଟା ସବୁ ଭିଡ଼ିଓ ତି ଦେଖ, ମୋ ଯେତେ ଭିଡ଼ିଓ ଦେଖିଥିବ କି ଦେଖୁଛ, ସବୁତି ଟୋପି ଲଗେଇଥିସି, ଆଜି ନାଇଁ ଲଗାବା। ଦେଖିନିଅ ମୋର୍ ପରଛା। ଆରେ ଇଆଡ଼େ ଗୋଟେ ଆମର ଦେଖ, ଆମର ସାଙ୍ଗେ ଆମର ଏଇଟା ଗୋଟେ ଅଛି ଆମର କୁକୁର। ଇ କିନ୍ ଲଗେ ବି ନେଇ ଛାଡ଼େ ଶଳା। ବଢ଼ିଆ କୁକୁର ହେଲେ ଡରାଟା। ରାତିନେ ଜାଣିଲ କି ଆମର ସାଙ୍ଗେ ଘର ଭିତରେ ଶୋଇଛି, ବାହାରେ ନେଇ ଶୁଏ, କାଦୁ କୁଦା ହି କରି ଆସୁଛି। ଚାଲ ଆ। କେତେ ଗ୍ରୀନ୍ ଗ୍ରୀନ୍ ହେଇଛେ ଦେଖ। ଆରେ ଆମେ କେନିକେ ଆସ୍ନୁ ନା, ଏଇଟା କିରା ମୁନଗା ଡାଲ ତୁଲନୁ, ହେ ଜାଗାକେ ଆସ୍ନୁ।
ଆମେ ଜନେ ଗଲେ ତ ସେ ବି ପଛ ପଛେ ନେଇ ଯାଏସି।
ପାଚଲା ନା ଯେ ବଜେ।
କଞ୍ଚା କଞ୍ଚା ମିଠା ଲାଗ୍ସି ନେ।
ମିଠା ତ ଲାଗୁଛି କଞ୍ଚା କଞ୍ଚା।
ଆରୁ ସିଝା ନୁ ଯେ ହେଲେ ହେଦିନେ ଟିକେ ପସନ୍ଦ ନି ଲାଗଲା।
ହେଟା ଧନୀ ଆଲା ତୁଲି ଦେଲା ଯେ।
ତୁଲ ବୋଲେ କହୁଛ କେ?
କାଲକେ ଖଉଥିବା।
ଆରେ ନା, ଆମର ନାନୀ ଖେଉଛେ ନା, ଭଲ ଲାଗୁଛି ଗୋ, ଟେଷ୍ଟି। ହଁ।
ଏଟା আমার ପପି ପ୍ୟାର ହେସି ନା ଗୋ।
ଆଉ ଚଢେଇଛୁ ଆମେ।
ଓହ, ଉପରେ ବସିକି ଦେଖୁଛେ।
ବର୍ଷା ହଉଛି କି ଆଉ ଟିକେ ଟିକେ।
ହଏ।
ଚାଲ।
ବର୍ଷା ହଉଛି ନା, ଚାଲ ଦେଖ।
ଇଏ ନା ବର୍ଷା।
ଏଇଟା ଝୋପା ଗୋଟେ ତୁଲ। ହେନା କାଁ କାଟା ଅଛି କି କେନ୍ତି
ଗେଲେ କାଁ କଥା ଅଛି ରେ।
ହେନା ଖୁଟା ମାନେ ଅଛି, ଇଆଡ଼େ ଉତରି ଥିଲେ ଭଲ ହେଇଯିତା। ଧରେ ଧରେ, ବର୍ଷା ହେବ।
କେଡ଼େ ବଡ଼ ଗଛ ଦେଖ, କେତେ କେତେ ବଡ଼ ଗଛ ଅଛି, କେତେ ବଡ଼ ଗଛ ଅଛି। ଆର୍ ଖୁବ୍ ବଡ଼ ବଡ଼ ଝୁପା ହେଇଛେ, ଦେଖ ଦେଖ।
ଏଡ଼କି ଝୋପା।
ଦେଖ ଦେଖ, ଏଇଟା ଥମ୍ବନେଲ୍ ବନାମୁ କହ କିନି। ମାହାଲିଆ ଖିଆ, ମାହାଲିଆ ଖିଆ ଦେଖ। ପେନ୍ ଟିକେ ଜୋର ସେ ମାରୁଛି, ଟିକେ ଟିକେ ଜୋର ସେ ହେଲା ନା। ଚାଲ, ଇନୁ ଛିଙ୍ଗଲ, ମୁଇଁ ଏଇଟା କଟା ତାର ଦେଇଛନ୍ ଦେଖ, ମୁଁ ଛିଙ୍ଗଲି ଭାଗମୁ। ଆଉ କଥା ଗୋଟେ କହିବାର ଥିଲା ୟାର, ପାତ୍ରି। ଏଇଟା ବି ମାହାଲିଆ ମିଲୁଛେ ଦେଖ। ଏଇଟା ଜଙ୍ଗଲିଆ କନ୍ଦା, ଏଇଟା ପିତା କନ୍ଦା, ଏଇଟାକେ ସିଝାବାର ଅଛି। ସିଝେଇ କରି ଖାଇଲେ ଭଲ ଲାଗ୍ସି ନା।
ହେ, ସିଝେଇ କରି ଖାଇଲେ ଭଲ ଲାଗେ।
ଚାଲ, ଧରି ପାରିବୁ ଉଁଟ ଧରି ୟାର।
ଖରାପ।
ହଁ ହେବା ଯେ। ଚାଲ, ମୁଇଁ ହେଟା ଧରମି, ଚାଲ ତୁଇଟା ଧର। ଓହୋ, ଏ କେତେ ଗୁରା ପଡ଼ିଗଲା ୟାର। ଚାଲ, ଅଧା ତିଆ ଭଗବାନ ବି ଖିଆସି କହ କିନି, ମାଡ଼ ଦେବତା ବି ନି ଖିଆଲେ ଅଧା ତିଆ ହେବା। ଆମେ ଏଇଟା ନେଇକରି ଯାଉଛୁ ନା, ଆର୍ ବି ମାହାଲିଆ ଖିଆ ଖୁବ୍ ଗୁଡ଼ା ମିଲବା ଯେ। ଆର୍ ବି ମାହାଲିଆ ସାମାନ ଅଛି। ଚାଲ, ଆଜ୍ କାଜି କେତେ ଦୂର ଭିଡ଼ିଓ ହେବା ଯେ ବାବୁ, ଖୁବ୍ ବଡ଼ ହେଇଗଲେ ତ ନେଇ ଦଉନା ନି କେ ହଉ।
ହୁଁ।
ଆର୍ ବର୍ଷା ବି ହେଲା ନା ତ।
ଆର୍ ଘରକେ ଗଲେ କନ୍ଦା ସିଝା ମଚା। ଆରୁ ଖାଇନେମୁ।
ଏମିତି ପ୍ୟାର ତି କଥା ନାଇଁ କହ। ଆମର୍ ଦୋସ୍ତ ଗୋଟେ କମେଣ୍ଟ କରିଥିଲା ବନୁ ଯେ କାଁଟା ଇଂଲିଶ ଦେଖ ହୋ ବୋଲିଥିଲା।
ଫୋନ୍ କେ
ବୋଇଲେ ଇଂଲିଶ।
ଇଂଲିଶ କି କାଁ ଇଂଲିଶ? କାଁ ଇଂଲିଶ ଦେଖବେ ସେଟା ବି ଟିକେ ବତାବ।
ଆକ୍ଚୁଆଲି କଥା ୟାର।
କମେଣ୍ଟ କରିଥିଲେ କାଁ?
ଓଏ ଓଏ ଓଏ, ସେମାନେ ସେ କଥା କାଜେ ଏମିତି ଲେଖିଥିବେ। ମୋର୍ ହିସାବେ ଆମେ ହିନ୍ଦୀ ନ୍ୟୁଜ୍ ଦେଖିଥିନୁ ବୋଲି ସେ ଭିଡ଼ିଓଟି କହିଥିନୁ ବି, ତ ସେଟାକି ସେମାନେ କହିଥିବେ ଯେ ଇଂଲିଶ ଦେଖ ହଉ। ଚାଲ, ଯାହାଟା ବି ହଉ। ଫୋନ୍ ଇଂଲିଶ। ହଁ, ଇଂଲିଶ ବୋଇଲେ କେତେ ପ୍ରକାର ଅଛି କହ କିନି ତମେ? ସେଟା ଆମକେ ବି ଭାବବାକେ ବି ଅଲଗା ଲାଗ୍ସି। ଏଟା ମାହାଲିଆ ଖିଆ ଖେଇ ଯାଇଥିନୁ, ହେଲେ ସଜା ହେଇଗଲା। ଦେଖ, ଗୋଟେ ବୁହି କରି ଭିତରେ ଚାଲବାଟା ମୁସ୍କିଲ ହେ। ଢୁଲି ଭିତରେ ଏ ବେଲ୍ ଜୁତି ଦେଇଛନ୍ ଯେ ଚାଲି ନାଇଁ ହଉଛେ। ଆଉ ଗୋଟେ କହିବାର ଥିଲା, ଯେତେ ବି ଆମ ସବସ୍କ୍ରାଇବର ସବସ୍କ୍ରାଇବ୍ କରିଛ କି ଯେତେ ବି ଅଡ଼ିଏନ୍ସ ଅଛ, ଯେତେ ଲୋକ ବି ଆମକେ ଦେଖୁଛ, ଆମକୁ ବହୁତ ସପୋର୍ଟ କରୁଛ। ଯେତେ ବି ଗୋଟେ ଲୋକ ବି ଆମର ଲାଗି ହଜାରେ, 10 ଜଣ ବି ଆମର ଲାଗି 10 ଲାଖ ହେନ୍ତା ଲାଗ୍ସି ଆମକୁ। ଆଉ ବହୁତ ଆପଣମାନଙ୍କର ସପୋର୍ଟ ରହିଛି।
ଚାଲି
ଚାଲି ନେବା ଡେଲି। ତ ଆମେ ଦେଖ କେନ୍ ହିରୋ ହିରୋଇନ୍ ନେଇ ସେ କି ସେଲିବ୍ରିଟି, ଇଂଲିଶ ସେଲିବ୍ରିଟି ଭାଷା।
ସେଲିବ୍ରିଟି।
ଆମକେ ଗୋଟେ ଆମର ଦୋସ୍ତ ଗୋଟେ ବି କହିଛନ୍ କହନ୍ତି ଯେ ଇଂଲିଶ ଦେଖ ବୋଲିକରି, ହେଥିର୍ଲାଗି ଇଂଲିଶ ଦେଖି ଇଂଲିଶ ଟିକେ ଟିକେ ଶିଖୁଛୁ। ତ ଆମ କହିବାର କଥା ଏ ଯେ ଆମକୁ ଦେଖ ହେନ୍ତି କିଛି ନାଇଁ ଯେ ଆମକୁ ତମକୁ ଭଲ୍ ଲାଗ୍ବା। ବଡ଼ ସେଲିବ୍ରିଟି ମାନକେ ଯେନ୍ତା ଲୋକ ସବ୍ ତାକର୍ ଲାଇଫ୍ ଷ୍ଟାଇଲ୍ ଦେଖବାକେ ସବକର୍ ମନ୍ ଥିସି ଭଳିଆ କଥା ଏ। ଯେନ୍ତା କି ଆମେ ବି ହେନ୍ତି ବ୍ଲଗିଂ କରି କରି ଆଗକେ ଯିବାକେ ଚାହୁଁଛୁ। ତ ଆମକେ ନା
ଆମକେ ତମର ସପୋର୍ଟ ଦରକାର।
ଆପଣମାନେ ଯେତେ ବି ଦେଖୁଛ, ଆମକେ ଟିକେ ସପୋର୍ଟ କଲେ ଆର୍ ଟିକେ ଆଗକେ ଯାତୁ ଆଉ ଟିକେ ଭଲ୍ ଲାଗତା ହେନ୍ତା ଭାବୁଛୁ। ଚାଲ, ଯାହା ବି ସପୋର୍ଟ କରୁଛ ଖୁବ୍ କହକିନି। ଆରୁ ତମର ଯଦି ସପୋର୍ଟ ରହିବା ବୋଇଲେ ଆଗକେ ଆର୍ ଭଲ୍ ଭଲ୍ ବ୍ଲଗ୍ ଆନି ପାରମୁ, ଆମର ଇଚ୍ଛା। ଆଉ ଆମେ ଅଧିକାଂଶ କରି ଏବେ ନା ଡେଲି ଲାଇଫ୍
ଡେଲି ଲାଇଫ୍ ବ୍ଲଗ୍ ବନାମା କହ।
ହଏ।
କେନ୍ତା ହେଲା ନାଇଁ କି?
ଡେଲି ଲାଇଫ୍ ବ୍ଲଗିଂ ଏକା ଆସବା, ହେଲେ ଭଲ୍ ଲାଗ୍ବା ବୋଲିକରି ଆମର ଆଶା। ଯେତେ ଦୂର ସମ୍ଭବ ଆମେ ଭଲ୍ ବନାବାକେ ତ ଚେଷ୍ଟା କରୁଛୁଁ। ହେଲେ ସବ୍ ବି ଶିଖୁଛୁଁ। ତମର କମେଣ୍ଟ ଯଦି କରବ, ତମକେ କେନ୍ଟା ଭଲ୍ ଲାଗୁଛେ ନାଇଁ ଲାଗୁଛେ, ତେନ୍ ତ କିଛି କଥା ଗୁଟେ ଜାନି ହେବା।
ତମେ ଭଲ୍ ଲାଗୁଛେ ନାଇଁ ଲାଗୁଛେ କମେଣ୍ଟ ବତାଲେ ତ ବୋଲେ ଆମର୍ ଲାଇଫ୍ ଯେନ୍ଟା ହଉଛେ ସେଟା ହୋ। ଆର୍ ଆମେ ଆର୍ କେନ୍ ଲଗେ
ଭଲ୍ ନି କେ? ହଁ, ଭଲ୍। ଇଟା আছে ଗୋ, ଖେଦି ନେମି କେ। ଏବେ ଆମେ ଏଇଟା କସୁମ ଖାଇକରି ଆସି ସାରିଛୁ। ଆର୍ ଦେଖ, ଗାଁ ଥିଲେ
ଏତ୍କି ଆନ। ହେଲେ ଖେଇ କରି ଫେର୍ ବି ଘରର ଲୋକର କାଜେ ଆନି ଦେଇଛୁ।
ଆର୍ ଦେଖ, ଟାଉନର ଲୋକ ଜାନି ବି ନାଇଁ ଥିବେ କହ କି କସୁମ।
କସୁମ ବୋଲି ଟାଉନର ଲୋକ ଅଧା ଜାନିଥିବେ ହୋ।
ଜାନି ବି ଜାନିଥିବେ।
ଅଧା ଲୋକ ନେଇ ବି ଜାନିଥିବେ। ଗାଁ ଗହଳି ଥିଲେ ଏଇଟା ଗୋଟେ ଫାଇଦା ହେ, ଫ୍ରି ତି ମିଲସି।
ଫ୍ରି ତି ମିଲସି, ହଁ।
ପଇସା ନି ଲାଗେ।
ଗାଁ ଗହଳି ତ ଏତ୍କି ଗୋଟେ ଯେ ଅଧିକାଂଶ ଯେନ୍ତା କି ଫଲ୍ ଆମ୍ ଗୋଟେ ବି ହେଲା, କାର ଆମ୍ ଫଲିଛେ ଯାଇକରି ଗୋଟେ ଖାଇ ପାରବ ବୋଲେ ନାଇଁ ହୋ, ଯେନ୍ତା କି ଗଦା ଗଦା ଖାଇମ୍ ବୋଲେ ମିଲବା କେନ।
ଚାହାର୍, କସୁମ, ଆମ୍, ଆର୍ କେନ୍ତା ଜାମଲି, ଆର୍ ଖଜୁର, ସବୁ କିଛି ମିଲସି।
ଜାମଲି, ଖଜୁର, ଖୁବ୍ ଚିଜ୍ ଗାଁ ଏତ୍କି ଗୁଟେ।
ଖୁବ୍ ଚିଜ୍ ମିଲସି ଗାଁ।
ଆଉ ହେତ୍କି ଗୁଟେ ସହର ବି ଆର୍ ବହୁତ ଚିଜ୍ ମିଲୁଥିବା, ହେଲେ ସବୁ ପଇସା ଦିଆ।
ପଇସା ଦିଆ, ଅଧିକ ମିଲୁଥିବା, ପଇସା ଦିଆ।
ପଇସା ଦିଆ ଲାଗେ। ଆରୁ ଏଇଟା ଗୁଟେ ବି ଆମେ ଦେଶୀ କନ୍ଦା ଗୁଟେ ଆଣିଛୁ, ଦେଖ, ଦେଖଉଛୁ। ଏଇଟା ଦେଖ, ଏଇଟା ଦେଶୀ କନ୍ଦା, ଏଇଟା ବି ସିଝାମୁ। ଏଇଟା ଟିକେ ଟିକେ ପିତା ପିତା ଲାଗ୍ସି, ହେଲେ ଭଲ୍ ଲାଗ୍ସି।
ପିତା କନ୍ଦା ବୋଲସୁ।
ପିତା କନ୍ଦା ବୋଲସୁ।
ତମେ କେନ୍ କେନ୍ ଜାନିଛ ବୋଲେ କମେଣ୍ଟ କରବ।
ବତାଅ। ଆର୍ ଚାଲ, ଫେର୍ ଆଜିର କାଜେ ଏତ୍କି, ଫେର୍ ମିଲମା ଆର୍ ଗୋଟେ ଭିଡ଼ିଓ ଥି। तब तक के लिए ବାଏ। ଟିକେ ଥମ୍ବନେଲ୍ ତି ଦେମୁ, ବଢ଼ିଆ ହେବା ନା, ମାହାଲିଆ ଖିଆ। ଉଲ୍ଟି କରି ଧରିଦେ, କେନ୍ତା ଦିଶବା ଯେ। ଚଲ, ଥମ୍ବନେଲ୍ କାଜେ ବି ଦେଖୁଛ କେତେ ଭୁରକୁଟି କରବାର ପଡୁଛେ ଯେ। ଆର୍ ଟିକେ।